କେମିତି ଯିବେ କହିଲ? ଗୋଟେ ମହାପାପୀଟେ ଭାରତର ପ୍ରଧାନମନ୍ତ୍ରୀ, ଗୋଟେ ଖରାପଟାକୁ ସର୍ଦ୍ଦାର, ମର୍ଡରଙ୍କ ସର୍ଦ୍ଦାର, ଯେଉଁଟାକ ଗୁଜୁରାଟ ଟ୍ରେନ୍ ଦଙ୍ଗାରେ ହୋମ୍ ମିନିଷ୍ଟର ଶାହ ଇଏ ପଡ଼ିଥିଲେ, ସିଏ ଯିବ ଛୁଇଁକିରି ପୂଜାରେ ବସିବ। ଆଉ ଶଙ୍କରାଚାର୍ଯ୍ୟମାନେ ଯିବେ କ'ଣ ତାଳି ବାଡ଼ିବାକୁ ଯିବେ ସେଠି? ସେମିତି ସେ ଗୋଟେ ଡ୍ରାମା ଚାଲିଛି। ଆଡ଼ଭାନୀ କହିଲା ମୁଁ ଦେଇଛି 5000 ଦି ଟ୍ରିପ୍ ଇଟା, କାରଣ ଗୋଟେ ଭାରତ ମାଟିରେ ହେଇଯିବ ଗୋଟେ ଅଯୋଧ୍ୟା, ଆମ ରାମ ଜନ୍ମ ହେଇଥିଲେ ଗୋଟେ ମନ୍ଦିର ହେଇଯାଉ। ଶାହଜାହାନ ପିରିୟଡ଼ରେ ନୁରଜାହାନ ସେ ଭଲ ପାଇଲା, ତାକୁ ଏମିତି ଭଲ ପାଇଲା ଯେ ତା ନାଁରେ ଗୋଟେ ବଢ଼ିଆ ସମାଧି ତାଜମହଲ କରିଦେଲା। ଆମ ଭାରତରେ ହେଇଗଲା, ସେ ଭାରତର ସମ୍ପତ୍ତି ଏଇନା, ଆମ ମାର୍ବଲ, ଆମ କାରିଗର। କିନ୍ତୁ ସେ ହେଲେ ମୁସଲମାନ, ଭଲ ପାଇଲେ ମମତାଜକୁ, ତାଜମହଲ ହେଲା, ହେଇଗଲା ଆମର। ସେମିତି ଗୋଟେ ମନ୍ଦିର ହେଇଯିବ, ମୁଁ ବି ଦେଇଛି ପଇସା, ଗୋଟେ ଭାରତରେ ହେଇଯିବ ଗୋଟେ ରାମ ମନ୍ଦିର। ସେ ସେମିତି ଗୋଟେ ଡ୍ରାମା ଚଲେଇଛି, ଚାରିଆଡ଼େ ଚାରିଆଡେ ନିମନ୍ତ୍ରଣ, ଚାରିଆଡ଼େ। ମୋ ବୋପା ମା, ଏଇ ଏକା ସେ ରାମକୁ ଭିଡ଼ି ଆଣିବ ମୋଦି, ଇଏ ଏକଦମ ଜଗନ୍ନାଥକୁ ଭିଡ଼ି ନେବେ, ଦି ଜଣ ଯାକ ଉପୁଡ଼ି ଯିବେ।